ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜସ୍ଥାନ ଜର୍ଣ୍ଣିର ପାର୍ଟ 3 ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ରାତିରେ ଆସି ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଆଉ ଶୋଇଲା ପରେ ଭାବିଥିଲି ନିଦ ଟିକେ ଭଲ ହେବ ବୋଲି। ଯେହେତୁ ନୂଆ ଜାଗା ଥିଲା, ନିଦ ହେଲାନି। ଫିର୍ ବି ଟିକେ ଅଣ୍ଟା ସିଧା କଲା ପରେ ନା ବହୁତ ଆରାମ ଲାଗୁଥିଲା। ଆଉ ଯେହେତୁ ରାତି 12ଟା ପରେ ହେଇଥିଲା, ଚତୁର୍ଦ୍ଦଶୀ ପଳେଇଥିଲା, ତ ରାତିରେ ଆମର ରୁଟି ସାଙ୍ଗକୁ ଆସିଥିଲା ପନିର ଆଉ ତା ସାଙ୍ଗରେ ଚଣା ପଡ଼ିକି ଗୋଟେ ତରକାରୀ ଥିଲା ଗ୍ରେଭି ଟାଇପ୍ର। ଏତେ ବି ଭଲ ନଥିଲା କି ଏତେ ବି ଖରାପ ନଥିଲା। ଫିର୍ ବି ଯେହେତୁ 2 ଦିନ ହେଲାଣି ପାଟିରେ କିଛି ଖାଦ୍ୟ ବାଜି ନଥିଲା, ତ ସେଥିଲାଗି ଟିକେ ଆରାମ ମିଳିଲା। ମୁଁ ବି ରାତିରେ ଖାଇ ନେଇଥିଲି। ତ ସମସ୍ତେ ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ତାପରେ ଏଠି ସକାଳୁ ଉଠି ଗାଧୋଇ ପାଧେଇ ଫ୍ରେଶ୍ ହେଇସାରି ରାତିର କିଛି ତରକାରୀ ବଳି ପଡ଼ିଥିଲା, ତ ତାକୁ ଏଠି ଦେଖିପାରୁଥିବେ, ଆମେ ବ୍ରେଡ଼୍ ସାଙ୍ଗରେ ମା ପୁଅ ଖାଇଲୁ। ଗେଲୁ ଆମର ବିଲକୁଲ ବି ଖାଇଲାନି, ତାକୁ ବହୁତ କଷ୍ଟରେ ଟିକେ ବିସ୍କୁଟ ପାଣି ଖୁଆଇ ଦେଇଥିଲି। ତାପରେ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ବୁଲିବା ପାଇଁ ଟେରେସ୍ ଉପରକୁ ପଳେଇ ଆସୁଛୁ। ଏମାନେ ତ ଅଲରେଡ଼ି ଆଗରୁ ଆସିଥିଲେ, ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି। ଏଇଠି ଆମର ସାର୍ ବସିକି ଦୋଳିରେ ଝୁଲୁଛନ୍ତି। ଇଏ ହେଉଛନ୍ତି ଆମ ପିଲାଙ୍କର କୋଚ୍। ଆଉ ଏଇଠି ଆମେ ପୁରା ଚାରିଟା ଯାକ ଫ୍ୟାମିଲି ଏକାଠି ଅଛୁ, ଯେଉଁ ଚାରିଟା ଫ୍ୟାମିଲି ପିଲାଙ୍କୁ ନେଇକି ଯାଇଥିଲୁ ଖେଳିବା ପାଇଁକା। ତ ଏଇଠି ଯିଏ ମୋ ପାଖରେ ବସିଛନ୍ତି, ଇଏ ହେଉଛନ୍ତି ଶ୍ୱେତପଦ୍ମାଙ୍କ ମାମା, ଆଉ ଇଏ ହେଉଛନ୍ତି ଶ୍ୱେତପଦ୍ମା, ଆଉ ତାଙ୍କର ଇଏ ପୁଅ। ତାଙ୍କର ପୁଅ ମୋର ପୁଅ ବୟସର। ସେ ଦୁଇ ଜଣ ବି ଏକା କ୍ଲାସ୍ରେ, ଏକା ସ୍କୁଲରେ ପଢ଼ୁଛନ୍ତି। ତ ଏଇଠି ଦେଖନ୍ତୁ, ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ବହୁତ ଭଲ ଭ୍ୟୁ ଥିଲା। ତ ରାଜସ୍ଥାନରେ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ସାଙ୍ଗମାନେ ପାଇଲି, ଏଇଠି ଘର ଗୁଡ଼ାକ ସବୁ ମହଲ ଭଳିଆ, ସବୁ ପ୍ରାୟ ଘର ମହଲ ଭଳିଆ ତିଆରି ହେଇଛି। ଦୂରରୁ ଦେଖିଲେ ଯେମିତି ଲାଗିବ ମହଲ। ଆଉ ଇଏ ହେଉଛନ୍ତି ଜ୍ଞାନେଶ୍ୱରୀଙ୍କ ମାମା, ତାଙ୍କର ତ ଗୋଟେ ଝିଅ। ତ ଏଇଠି ଦେଖିପାରୁଥିବେ, ଜ୍ଞାନେଶ୍ୱରୀ ଏଇଠି କୋଉଠି ବୁଲୁଥିବ। ତାପରେ ଇଏ ତ ଆୟୁଷ ମାମା, ଅଲରେଡ଼ି ଆଗରୁ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି। ଏଇଠି ଜ୍ଞାନେଶ୍ୱରୀ ଠିଆ ହେଇଛି। ତାପରେ ଏଇଠି ଗୋଟେ ଝୁଲା ଥିଲା। ସାର୍ ଯେମିତି ପଳେଇଲେ, ପିଲାମାନଙ୍କ ଭିତରେ ବାଡ଼ିଆ ପିଟା ଆରମ୍ଭ ହେଇଗଲା। ସେ କହିଲା ମୁଁ ଝୁଲିବି, ସେ କହିଲା ମୁଁ ଝୁଲିବି। ଏଇଭଳିଆ ଜାଣିଥିବେ, ଯୋଉଠି ପିଲା ଏକାଠି ସେଇଠି ହୁଏ। ଯୋଉଠିକି ବି ଯାଅ, ଏ ଝଗଡ଼ା ବନ୍ଦ ହେବାର ନାମ ହିଁ ନଉନି। ତାପରେ ଆମେ ଟେରସରେ ଟିକେ ଚାହା ମଗେଇକି ପିଇଥିଲୁ। ଜାଣିଛନ୍ତି ନା ଚାହାର ଦାମ କେତେ ଥିଲା? ଗୋଟେ କପ୍ 40 ଟଙ୍କା। ବାପରେ! ଚାଲ, ଯେ ଦେଶ ଯିବା ସେ ଫଳ ଖାଇବା। ତ ଏଇଠି ଚାହା ଆଣିକି ଆମେ ଚାରି ଜଣ ଯାକ ବହୁତ ସାରା ଫଟୋ ବି ସକାଳୁ କ୍ଲିକ୍ କରିଥିଲୁ। ତାପରେ ଚେସ୍ କରିକି ଚାହା ପିଇଥିଲୁ। ଚାହା ପିଇବାର ମଜା ବି କିଛି ଅଲଗା ଥିଲା ଟେରେସ୍ରେ, କାହିଁକିନା ଘରେ ତ ବିଲକୁଲ ସମୟ ମିଳେନି। ବେଳେବେଳେ ଆମେ କାମ କରି କରି ଚାହା ପିଇନୁ, ବେଳେବେଳେ ଚାହା ପିଇବାକୁ ବି ଆମେମାନେ ଭୁଲି ଯାଇଥାଉ। କିନ୍ତୁ ଏଠି ଯାହା ହଉ ବସିକି ଟିକେ ଚାହା ପିଇବାର ମଜା ଆମେ ସମସ୍ତେ ନେଇଥିଲୁ। ତାପରେ କିଛି ଯେହେତୁ ଭ୍ୟୁଟା ବହୁତ ଭଲ ଥିଲା, କିଛି କିଛି ଫଟୋ କ୍ଲିକ୍, ସମସ୍ତେ ବସିକି ଦୋଳିରେ ଟିକେ ଝୁଲିଥିଲୁ, ଫଟୋ ଉଠେଇଥିଲୁ। ତାପରେ ମୋ ପୁଅ ଦୁଇଟା ମୋତେ ଝୁଲେଇ ଦେଇଥିଲେ। ଯାହା ହଉ, ମୋତେ ମୋ ପୁଅମାନେ ଟିକେ ରାଣୀ ପରି ଝୁଲେଇ ଦେଉଛନ୍ତି। ଏଇଠି ଟିକେ ଫିଲିଙ୍ଗସ୍ ବହୁତ ଭଲ ଆସିଥିଲା। ତ ଦେଖିପାରୁଥିବେ, ଏଇଠି ମୁଁ ମୋ ଛୁଆ ଦୁଇଟାଙ୍କୁ ଧରିକି ଗୋଟେ ରିଲ୍ସ ବି କରିଦେଇଥିଲି। ତ ଏଇଠି ଆମକୁ ଡେରି ବି ହେଇଯାଉଥିଲା, କାହିଁକିନା ଆଜି ଆମ ପିଲାମାନଙ୍କର ୱେଟ୍ ହେବାର ଥିଲା। ସବୁ ଚାରିଟା ଯାକ ପିଲା ୱେଟ୍ ହେବାର ଥିଲା। ଆଉ ଗୋଟେ ପିଲା ବି ଯାଇଥିଲା ପ୍ରତ୍ୟେକ ମିଶ୍ର, କିନ୍ତୁ ତାର କେହି ପ୍ୟାରେଣ୍ଟସ୍ ଯାଇନଥିଲେ। ସେ ଟିକେ ବଡ଼ ପିଲା, 8 ୟା 9 କ୍ଲାସ୍ରେ ପଢ଼ୁଛନ୍ତି। ସିଏ ଅଲରେଡ଼ି ତଳେ ଥିଲେ, ସେ ସାର୍ଙ୍କ ରୁମ୍ରେ ରହୁଥିଲେ। ଆଉ ଯେହେତୁ ସେ ଟିକେ ବଡ଼ ହେଲେଣି, ଆମଠୁ ଟିକେ ଦୂରେଇ ଦୂରେଇ ରହୁଥିଲେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କମେଣ୍ଟ କରି ଜଣାଇବେ।